କରୁଛନ୍ତି ପଦ। ଋଷିବର ଦ୍ରୋଣ ମହାଗୁରୁ ତାଙ୍କ କୁମର, ଅସ୍ତ୍ର ବିଦ୍ୟାରେ ସେ ଧୁରନ୍ଧର, ସେ ବି ତାଙ୍କ ପୟର। ଶିଖିଅଛି ଧନୁର୍ବିଦ୍ୟା ପୁଣି ସେ ବି ତାଙ୍କ ପୟର। ଏ ବିଜ୍ଞଙ୍କୁ କରେ ବିନତି, ଶ୍ରୀୟା ନାମରେ ଅଟେ ରୂପବତୀ। ଚାରୁ କୁନ୍ଦଲତା ବାନ୍ଧବୀ ସଦା ଥାଏ ପୟର। ପ୍ରତିବତା ସେ ସତୀ ସାଧବୀ ସଦା ଥାଏ ପୟର। କୋଳି ଫଳ ମୂଳ ଧରି ଘରୁ ବାହାରିଲା ନାରୀ, ବାସ ଗ୍ରାମରେ କରେ ବିକ୍ରି, କୋଳି ବିକି ଫେରି। ଚାହୁଁ ଚାହୁଁ ସନ୍ଧ୍ୟା କାଳ ହେଲା, କୋଳି ବିକି ଫେରି। ନ ପାଇ ପ୍ରିୟା ସନ୍ଧାନ, ତେଣୁ ଅଥୟ ହୁଅ ମୋର ମନ। ଦେଖିଥିଲେ କୁହ ସାଧୁ ଜନ, ହସ୍ତ ତଳେ ଶିବ ଶିବାନୀ ପୟରେ ହସ୍ତ ତଳେ ଝୁମୁରି ଲୋ ଝୁମୁରି, କେନେ ଯାଇଅଛୁ? ଏ ଜଙ୍ଗଲି ସର୍ଦ୍ଦାର ତାର ପ୍ରତିଦିନ ପାହାଡ଼ ପର୍ବତ ବନ ଜଙ୍ଗଲ ଏ ଗଣ ସନ୍ତ୍ରୀ ଗ୍ରାମରେ ପ୍ରବେଶ ହୋଇଛି। ଏ ସାରିଆ, ଏ ସାରିଆ, ଏ ଝୁମୁରି, ଏ ଝୁମୁରି, ଏ ଝୁମୁରି, ଚାଲିଆ ଲୋ ଚାଲିଆ, ଏ ସାରିଆ। ଏ ଗହନ କାନନେ ଫୁଟି କରି ଫୁଲ ଦିଶେ କେଡ଼େ ସୁନ୍ଦରିଆ, କୋଲି ବିକିବାକୁ ଝୁମୁରି ମୋହର ଗଲା ସାରିଆ। ଏ ଧନ ଚାଲିଛି ଦେଖ ପର୍ବତ।
ନେଇ ଯା ଗୋ ବାବୁ।
ନେବ। ଏ ପଞ୍ଚବଟୀ ବନ ଆଣିଛି କୋଳି ମୁଁ ଶବରୀ।
କୋଳି, କୋଳି।
ମହୁ ବିକିବା ବେଶା ନୀତିଦିନିଆ। ଆଲୋ ଝୁମୁରି, ମହୁ ବିକିବା। ଆଲୋ ଶବରୀ, କୋଳି ବିକିବା।
ଆଣିଛି।
ଏ ନନି, ଏ ନନି।
ଏ ଡାକୁଛ ଛାଡ଼ି ନରରୀ, ଡାକ ପକାଉଛ।
ସବୁ ନାହାନ୍ତି। ଫେରି ଯାଇଛନ୍ତି ଶିକାର। ଅଳ୍ପ ସମୟ ଆସିବେ, ଫେରି ଯାଇଛନ୍ତି ଶିକାର।
ପାରିଛି।
ଆଉ ଯେବେ ଶବର ବେଟା ମା କ୍ଷୀର ଖିଆ କହିବୁ ଏଟା। ଆଉ ତୁ ଯେବେ ଶବର ବେଟା ମା କ୍ଷୀର ଖିଆ କହିବୁ, ଜଣାଥିଲେ କହିବୁ। କହିବୁ କଥାଟା ତୁହି ଯେବେ ଶବର ବେଟା। ଠିକରେ କହି କଥାଟା ତୁହି ଯେବେ ଶବର ବେଟା। ଶବର ହେ ଶୁଣ ଭାଷ, ଏକ ବୃକ୍ଷେ ଯଦୁ ବଂଶ ବିନାଶ। ହେ ଶବର ହେ ଶୁଣ ଭାଷ, ଏକ ବୃକ୍ଷେ ଯଦୁ ବଂଶ ବିନାଶ। ପାନ କରିଥିଲେ ପାନ କରିଥିଲେ ତାର ରସ କିଏ କିଏ ଶବର ସହି। ସୁମନାକୁ ଦେବ ପାଇ କିଏ କିଏ ଶବର ସହି।
ଶୁଣଲ ଶବରୀ ମୋର, ଯାହା ପୂଜା କଲୁ ରଙ୍ଗ ବଚନ। ଠିକ ଠିକରେ ଦେବି ତୋର କଷିବେ ପଣ୍ଡିତ। ଯାହା ରହିଛି ଶାସ୍ତ୍ର ବିଚାର କଷିବେ ପଣ୍ଡିତ। ମହାଭାରତର କଥା ଏ ସଭା ମଧ୍ୟରେ କରେ ବ୍ୟବସ୍ଥା। ଏ ସେହି ଯାଜ୍ଞସେନୀ ରକ୍ତ ପିଇଥିଲେ ସେହି ପୁଣି ଯାଜ୍ଞସେନୀ ନାମ ତାଙ୍କର। ମହାଭାରତ ହିଁ ଖବର, ଯାଜ୍ଞସେନୀ ନାମ ତାଙ୍କର। ଶବର ମାଇକିନାଟା ବହୁତ ବାସନ ଦଉଛି। ମହାପ୍ରଭୁରେ ପଡି ଯାଇଥିଲା, ରାତି ଭାତ ସକାଳ ପହରୁ ଉଠି ନେଇ ସବୁ ରାଜାকে ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛି। ନାରୀ ବର କାହା ପାଶେ ଦିଲୁ ନିଶି ବ୍ୟାସର ଝାଉଳି ପଡ଼ିଛି ତୋର ଯୋଡ଼ା ଭେଣିରି ବନ।